15,500 ପାଖାପାଖି I9। ଇଏ କୋର୍ଟ ରେଡି ଅଛନ୍ତି? ରେଡି ଅଛନ୍ତି। ରିସେଣ୍ଟଲି ମାଲକାନଗିରି ପୁଲିସରେ ତିନିଟା NDPS cases register ହେଇଛି। ସେଟା ମାଥଲିରେ, କାଲିମେଲାରେ ଆଉ ଅର୍କେଲ ପିଏସ୍ରେ ରେଜିଷ୍ଟର ହେଇଛି। ଏ ତିନିଟା କେସେସ୍ରେ 1253 କେଜି ଗଞ୍ଜା ସିଜ୍ ହେଇଛି ଆଉ 7 ଆକ୍ୟୁଜ୍ ପର୍ସନ୍ସ ଆରେଷ୍ଟ ହେଇଛନ୍ତି ଆଉ ୟା ଭିତରେ ଗୋଟେ ପିସ୍ତଲ ମଧ୍ୟ ସିଜ୍ ହେଇଛି। ଇଏ 7 ଆକ୍ୟୁଜ୍ ପର୍ସନ୍ସ ଭିତରେ 3 ଆକ୍ୟୁଜ୍ ପର୍ସନ୍ସ ଆଉଟସାଇଡ୍ ଓଡ଼ିଶାରୁ ଅଛନ୍ତି। ସେମାନେ ଯେଉଁ ଜଣାପଡ଼ୁଛି ପିସ୍ତଲ ରଖୁଛନ୍ତି, ଯଦି ପୁଲିସ ତାଙ୍କୁ ଚ୍ୟାଲେଞ୍ଜ କରିବ ତ ପୁଲିସକୁ ସେମାନେ ରିଟର୍ନ ଏକ୍ସଚେଞ୍ଜ ଅଫ୍ ଫାୟାର କରିବା ପାଇଁ କିମ୍ବା ନିଜେ ବଞ୍ଚିବା ପାଇଁ ସେମାନେ ପିସ୍ତଲ ରଖୁଛନ୍ତି। ଆଉ 2019ରେ ଏବେ ସୁଦ୍ଧା Malkangiri police 63 cases register କରିଛନ୍ତି NDPS cases. ତା ଭିତରେ ଟୋଟାଲ 15,500 କେଜି ପାଖାପାଖି ସିଜ୍ ହେଇଛି ଆଉ 133 accused persons arrest ହେଇଛନ୍ତି और 133 accused persons ଭିତରେ 46 accused persons outside ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି। ଆମେ ଚେଷ୍ଟା କରୁଛୁ କି ଯେତେ ଆମର ଯେଉଁ ସବୁ ରୋଡ୍ସ ଅଛି, ଏ ସବୁ ରୋଡ୍ସ ଉପରେ ଆମେ ନାକା ଲଗାଇବୁ। ତାପରେ ଯେଉଁ पैदल ଚଲିକି ବି ଯେଉଁ ଗଞ୍ଜେଇ ଚାଲାଣ କରୁଛି, ତାକୁ ବି ଆମେ ଇଣ୍ଟରସେପ୍ଟ କରୁଛୁ। ତ और हमारा ये ଲାଷ୍ଟ ଇୟରରେ ଗଞ୍ଜେଇ ଚାଷ ଯେଉଁ ଅଛି, ତାକୁ ବି ଆମେ ଡିଷ୍ଟ୍ରୟ କରିଛୁ। ତ ଆମର ଚେଷ୍ଟା ରହୁଛି ସବୁବେଳେ କି ଯେତେ ଅଧିକ ଆମେ ଇଏ ଗଞ୍ଜେଇ ଚାଲାଣକୁ ଆମେ ରୋକିପାରିବୁ, ଆମେ ସେଇଟା ହିଁ ଚେଷ୍ଟା କରୁଛୁ।